ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସିଯାଇଛି ନା, ମାତ୍ର 8ଟା ବାଜିଛି। ତ ଦେଖନ୍ତୁ କେତେ ଜୋରେ ଖରା ହେଇଛି, ବଟ୍ ଖରା କଅଁଳିଆ ଖରା ଭଲ ଲାଗୁଛି ଶୀତ ଦିନେ। ଟା ଆମର ଭଲ ନାହିଁ, ତଣ୍ଟିଟା ଟିକେ ଏମିତି ଶୁଭାଯାଉଛି, ତ ଆଡ଼ଜଷ୍ଟ କରିନେବେ। ତ ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ମୁଁ ଉପରକୁ ଆସିଥିଲି, ଆକ୍ଚୁଆଲି ଲୁଗାପଟା ଶୁଖାଇବା ପାଇଁ ଆସିଥିଲି। ଯେହେତୁ ମୁଣ୍ଡ ଟିକେ ଧୋଇଥିଲି ଆଜି ସଣ୍ଡେ ବୋଲି, ତ ସେଥିପାଇଁ ମୁଣ୍ଡଟା ଶୁଖାଉଛି ଠିଆ ହେଇକି। ତ ଚାଲନ୍ତୁ, ଆଜି ସଣ୍ଡେ ଯେହେତୁ ଯିବା କିଛି ନନଭେଜ୍ ଆଣିବା ପାଇଁ। ତ ଦେଖନ୍ତୁ, ଏଇଟା ଆମର ଜଗନ୍ନାଥ ମନ୍ଦିର, କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଚାଲନ୍ତୁ, ସକାଳୁ ଏବେ ବାବୁ ଯାଇଥିଲେ ମର୍ଣ୍ଣିଂ ୱାକ୍, ଏବେ ଆସୁଛନ୍ତି। ତ ଆମେ ଏବେ ଯିବା ମାଛ ଆଣିବାକୁ। ତ ସେଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିବା ଦିନଟି କେମିତି କ'ଣ କଟୁଛି। ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖାଗଲା ପୁରା ମାନେ ଏନଲାର୍ଜ ଭଳିଆ ଦେଖାଗଲା।
ହଁ, ସେମିତି ଦେଖାଯାଏ ବେଳେବେଳେ, ଅଧିକା ଖରା ହେଲେ ଦେଖାଯିବ।
ଅଧିକା ଖରା ହେଲେ ତ ଦେଖାଗଲା।
ଆମେ ଏବେ ଯାଉଛୁ ମାଛ ଆଣିବା ପାଇଁ। କ'ଣ କହିଲେ?
କ୍ୟାମେରା ଖରାପ ହେଇଗଲା।
କ୍ୟାମେରା କିଛି ଖରାପ।
ମୋ ଆଇରେ।
ମୋର ଯେମିତି ଦେଖାଯାଉଛି ତ ସେଇଭଳିଆ।
ନାଇଁ।
ପହଞ୍ଚିଗଲୁ ମାଛ ପାଖରେ, ମାଛ ମାର୍କେଟରେ। ଏଠି ବି ପୁଳାଏ ମାଛ ଦେଇଛନ୍ତି। ଏ ସାଇଡ଼ରେ ଗାଡ଼ି ରଖିଥିଲ। ଗାଡ଼ି ଏଠି ପାର୍କିଂ କରିବାକୁ ବହୁତ ପ୍ରୋବ୍ଲେମ୍ ନାଇଁ, ଏଇ ଛୋଟିଆ ଛୋଟିଆ ରାସ୍ତାରେ ମାଛ ପାଇଁ ଯେଉଁ ଭିଡ଼। ଏଇଟା କି ମାଛ? ଏଇଟା କଥୁରୀ ମୁଣ୍ଡି ନା ପାଣି ଆଖି।
ପେଟି ରାଉଣ୍ଡ ପିସ୍, ମୁଣ୍ଡ
ଗୋଟାଏ ନୁହଁ ନା, ଫାଳେ ମୁଣ୍ଡ, ଫାଳେ ମୁଣ୍ଡ।
ମୁଣ୍ଡ ଖାଇବୁ?
ଫାଳେ ମୁଣ୍ଡ।
ତୁ ଖାଇବୁ, ଘର ଲୋକ ବି ଖାଉଛନ୍ତି ନା, ତ ଦିଟା ମୁଣ୍ଡ ନିଆ।
ଗୋଟାଏ ମୁଣ୍ଡକୁ ଦି ଫାଳ କରିଦେବ।
ଦି ଫାଳ କରିକି ବାବା 200, 150।
150। ଯିବା, ଧନିଆ ପତ୍ର ଟିକେ ଦେଖିବା ଆଣିବା। ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର।
ହଁ, ନେଇ ଯା ଧନିଆ ପତ୍ର।
ଦି ଜଣଙ୍କର କାନ ବନ୍ଦ ହେଇଯାଇଛି ଥଣ୍ଡା, ତାକୁ ବି ଶୁଭାଯାଉନି, ମତେ ବି ଶୁଭାଯାଉନି।
ଆମେ ଏବେ ଚିକେନ ଖାଇବା ପାଇଁ ଛାଡ଼ିଦେଲୁ ବା, ଏବେ ଖାଲି ମାଛ।
ଏଇଠୁ ଆମର ସବୁବେଳେ ମାଛ ଯାଏ।
ଚିକେନ ଭେଜାଳି।
ଧନିଆ ପତ୍ର ବିଡ଼ା ନେଇ ଆସ, ଗୋଟେ ବିଡ଼ା ନେଇ।
ଧନିଆ ପତ୍ର କେତେ?
ଧନିଆ ବଡ଼ ବିଡ଼ା ଅଛି, 10 ଟଙ୍କା ଲେଖେ।
ଦିଅ।
ଗୋଟାଏ ବିଡ଼ା।
ଗୋଟେ ବିଡ଼ା ଗୋଟେ ଦିଅ। ଲେମ୍ବୁ ନିଆ।
କୋବି କେତେ?
କୋବି 20 ବିକ୍ରି, 15 ନେଇ ପଡ଼ିବ।
ଗୋଟାକୁ 15 ଟଙ୍କା?
ଆଜ୍ଞା।
ବାବା କାଲି 10 ଟଙ୍କାରେ ଆଣିଥିଲେ। ବାବା କାଲି 10 ଟଙ୍କାରେ କୋବି ଆଣିଥିଲେ।
ଆଗେ ନେବ, ବଡ଼ କୋବି ଅଛି।
ଭାଇ, ଫୁଲ କେତେ?
15 ଟଙ୍କା।
ଧନିଆ ପତ୍ର ଗୋଟେ ବିଡ଼ା ଦିଅ। ଆଉ ଲେମ୍ବୁ କେତେ?
ଲେମ୍ବୁ କେତେ? ଜରେ ଦେଇଦିଅ, ଲେମ୍ବୁ ଦେଇଦିଅ 10, ଚାରିଟାକୁ 10।
ଦିଅ, ଚାରିଟା ବାଛିକି ଦିଅ ଆଉ।
25। ମିଡ଼ିୟମ୍ ସାଇଜ୍ ଅଛି।
ଶାଗ ଦି ବିଡ଼ା ଦେଇଦିଅ।
ଶାଗ ଦି ବିଡ଼ା, ଲେମ୍ବୁ।
ଏତିକି ଥାଉ। ଆମେ ଆସିଥିଲୁ ଆଜି ମାଛ ପାଇଁ, ମାଛ ନା, ପୋଦିନା।
ପୋଦିନା ନେବାରେ? କଞ୍ଚା ଲଙ୍କା?
କଞ୍ଚା ଲଙ୍କା ନେଇ କଥା।
ପୋଦିନା?
କଞ୍ଚା ଲଙ୍କା ନେଇ ଆସ, 10 ଟଙ୍କା କଞ୍ଚା ଲଙ୍କା ନେଇ ଆସ। ପୋଦିନା ଦରକାର ନାହିଁ। ମାଛ ପାଇଁ ଆସିଥିଲୁ, ଏପଟେ ମାଛ ନେଲୁ ଆଉ ଏପଟେ ଲାଇନଟା ହେଉଛି ପୁରା ହାଟ। ଏପଟୁ ପନିପରିବା ଟିକେ ନେଇଗଲୁ।
90, 10, 100।
ଆଉ କିଛି
ଧନିଆ 10, 30। ଆଉ କ'ଣ?
ଲେମ୍ବୁ 10 ଟଙ୍କା ଦେବି।
ଲେମ୍ବୁ 10, 40। କୋବି 15 ଟଙ୍କା। ହଁ।
ସଇଲା ତ?
କାଲି।
କାଲି ସଂକ୍ରାନ୍ତି, ସେଥିପାଇଁ ଶାଗ ଗଲା। ଏଇଟା ତୁମେ ଆଗରେ ମାଛଟା ଝୁଲେଇ ଦେବ ହେଲା, ମୁଁ ଇଏ କରିଦେବି ଆଉ ଧରିନେବି ଏଇଟା।
ନା, ସାଇ ଆମର।
ବହୁତ ଭିଡ଼ କିନ୍ତୁ ଏଠି ନାଇଁ? ବହୁତ ଭିଡ଼ ଆଜି। ହାଟଟା ବି ଅଛି, ଆଡ଼େ ବାରି ଅଛି, ମାଛ ବାରି। କାଲି ସଂକ୍ରାନ୍ତି ପାଇଁ ଆମର ଏଠି ଗଲା ଶାଗ, ଧନିଆ ପତ୍ର ଏଇଟା ସବୁ ଗଲା, ଲେମ୍ବୁ, କାକୁଡ଼ି ନେଇଥିଲା। ଆଉ ଏତେ ଭିଡ଼ରେ ଟାଇମ୍ ନାହିଁ। ତାପରେ ଆଜି ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା ଆପଣ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ ଏଇନା କୁଆଡ଼େ ଯିବୁ। ରୋଷେଇବାସ ସାରିଲା ପରେ 12ଟା 1ଟା ବେଳକୁ ଯିବାର ଅଛି। ଚାଲନ୍ତୁ ଘରକୁ ଯାଏ। ବାବୁ ଆମର ମୋବାଇଲ ପକେଟରେ ପୁରଉଛନ୍ତି, ପକେଟ ଚେନ୍ ଦେଇନାହାନ୍ତି। ମୋବାଇଲ ଆସିକି ଅଧା ବାହାରେ। ମୋବାଇଲକୁ ରଖିବାକୁ ଯାଇକି ମୁଁ ତଳେ ପଡ଼ିଯାଇଥାନ୍ତି। ସଡନଲି ବ୍ରେକ୍ ମାରିଦେଲେ ଯେ ମୋବାଇଲକୁ ସେଫ୍ଟି କରିବା ପାଇଁ ମୋତେ ତଳେ ପକେଇ ଦେଇଥାନ୍ତେ। ମୁଣ୍ଡଟା କୋଉଠି ଅଛି ତମର? ପ୍ୟାଣ୍ଟରେ ମୋବାଇଲ ପକେଇଛନ୍ତି, ପକେଟରେ ଚେନ୍ ଦେଇନାହାନ୍ତି। ମୋବାଇଲ ଧରି ନେଇଛି ତାଙ୍କ ମୋବାଇଲ। ବ୍ଲଗ୍ କରୁଛି, ଲୋକ ଖାଲି ଅନଉଛନ୍ତି, ଅନଉଥାଅ। ଏ ନ ଖାଇବି, ମୋତେ କଣ କିଏ ଦବ ଖାଇବାକୁ? ଲାଜ କରିବାରେ କ'ଣ ଅଛି? ବ୍ଲଗ୍ କରି ଚାଲ, ଯିଏ ପାରୁଛ କର। ମୋତେ ତ ଟାଇମ୍ ହେଉନି, ମୁଁ ଯେତେବେଳେ ଫ୍ରି ମିଳୁଛି ସେତେବେଳେ କରୁଛି। ଏଠି ମାଛ ଭଜା ଆମର ଚାଲିଛି। ବାବୁ ଏଠି ବସି ଆମର ଖାଉଛନ୍ତି। ଜଲ୍ଦି ଜଲ୍ଦି ଆଜି ମାଛ ଭାଜି ଦେଇକି 12ଟା ଭିତରେ କାମ ସରିବାର ଅଛି। ତ 12ଟା ବେଳକୁ ଆମେ କୁଆଡ଼େ ଯାଉଛୁ, ତ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। କି ମୁଖ! କ'ଣ ଖାଉଛ କ'ଣ?
ରୁଟି ତରକାରୀ, ମାଛ ଭଜା।
ରୁଟି ତରକାରୀ, ମାଛ ଭଜା। ଏଇଠି ବସିକି ଖାଇବି। ଭଜା ମାଛ ଥୁଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ ସଙ୍ଗମ, ଆସିଯାଇଛୁ ଦେଖିବା ପାଇଁ ଗୋଟେ ଫିଲ୍ମ ପୁଷ୍ପା 2। ଟିକେ ଗାଡ଼ି ପାର୍କିଂ ହେଉଥିଲା। କେଉଁ ପଟେ ଯିବା?
ଖୋଲିନି, ଖୋଲିଲେ ଯିବି।
ଠିଆ ହୁଅ, ଗୋଟେ ଫଟୋ ଉଠେଇ ଦିଏ ହେଲେ। ଗୋଟେ ଫଟୋ ଉଠେଇ ଦିଏ, ଠିଆ ହୁଅ ଟିକେ, ଦେଖା ବି ଯାଉନି। ଏଇ ଜ୍ୟାକେଟଟା ସେ କାଲି ଆମେ ଦେଖିଥିଲୁ ଏଠି ବିଶାଲରେ, ସେଇଟା ନେଇକି ଆସିଛନ୍ତି, ଏଇଟା ପିନ୍ଧିଛନ୍ତି। ତମକୁ ଏବେଠୁ ଏତେ ଶୀତ କରୁଛି?
ହେଁ?
ଏବେଠୁ ଏତେ ଶୀତ କରୁଛି ତମକୁ?
ହଁ, ଶୀତ କରୁଛି, ମୁଁ ଗାଧେଇକି ଆସିଛି।
ମୁଁ ତ ନେଇ ଆସିଛି ମୋର ସାଲ୍। ଗଲାବେଳକୁ ସନ୍ଧ୍ୟା ହବ ଯଦି ନାଇଁ?
ହେଁ?
ଗଲାବେଳକୁ ସନ୍ଧ୍ୟା ହବ, ମୁଁ ମୋ ସାଲ୍ ନେଇ ଆସିଛି। ଚାଲ ଦେଖିବା। ଫାଇନାଲି ଆମେ ଆସିଛୁ ପୁଷ୍ପା 2 ଦେଖିବା ପାଇଁ। Pushpa 2 the rule, Pushpa 2 the rule. ଜ୍ୟାକେଟଟା କିନ୍ତୁ ଭଲ ଲାଗୁଛି ନାଇଁ? କାଲି ଗୋଟିଏ ଦିନରେ ଯାଇଥିଲୁ ବିଶାଲ, ଭାବୁଥିଲୁ ଆଉ ଅଲଗା କିଛି ଦେଖିବୁ। କାଲି କ'ଣ?
ଯାହା ବି ପିନ୍ଧେ ମତେ ସବୁ ଭଲ ଲାଗେ। ମୁଁ ଯାହା ବି ପିନ୍ଧେ ମତେ ସବୁ ଭଲ ଲାଗେ।
ଭାବୁଥିଲୁ ମୁଁ ଯାହା ବି ପିନ୍ଧେ ମୁଁ ସବୁ ଭଲ ଲାଗେ। ଗୋଟେ ଫଟୋ ଉଠେଇଦେବ ମୋତେ ପୁଷ୍ପା 2, ମୋର ଗୋଟେ ପୁଷ୍ପା 2 ପଛପଟେ ଗୋଟେ ଫଟୋ ଉଠେଇଦେବ।
आली रे आली रे, चौकी पे बांध कर लाली दिवाली रे, ए गले में लटके।
देखो कबाड़ी है, शोभे ये हटके, बालों की बारी है। आगे जो देखो तो आगे हजार है, पीछे जो देखो तो लाखों के पार है। तेरे बिना कैसे ये बेड़ा पार हो, क्या मेरे पास है जमा को स्वीकार हो, तू अंतिम आशा है मुझसे उद्धार हो, तेरी ही संतान है आगे।
बीमारी की जड़ पर काम करते हैं। पूरे भारत में हमारे 30 से अधिक हॉस्पिटल्स हैं, 100 से अधिक क्लिनिक्स हैं, पंचकर्म सेंटर्स हैं।
ଆମେ ଡାଇରେକ୍ଟ ମୁହଁ ମାରିକି
ଅନ୍ଧାର ହେଇନା ସେଥିପାଇଁ ଆଉ।
ଆମେ ଟର୍ଚ୍ଚ ମାରିକି ଦେଖିବା।
ଆସିଛେ ଆମେ ଫିଲ୍ମ ଦେଖିବା ପାଇଁ।
ଆମେ ଟର୍ଚ୍ଚ ମାରିକି ଭିଡ଼ିଓ କରୁଛୁ। ଏବେ ବ୍ୟାକ୍ କ୍ୟାମେରା କରିଦେଲେ ଭଲ ହେବ। ବ୍ୟାକ୍ କ୍ୟାମେରା କରିକି।
ले लो ले लो, ताऊ की फोटो ले लो। ले लो ले लो ले लो, भाऊ की फोटो ले लो। लाला के थप्पड़ मारूंगी साला, थप्पड़ मारूंगी, थप्पड़ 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 मारूंगी, थप्पड़ मारूंगी साला, थप्पड़ मारूंगी, थप्पड़ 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 मारूंगी।
ଏବେ ଇଣ୍ଟରଭାଲ ଚାଲିଛି।
ପପକର୍ନ ଖିଆ ଚାଲିଛି।
ଇଏ ମାନେ ଇଏ ଦେଖ ଦେଖ ଟିକେ, ପପକର୍ନ ଆଉ ଇଏ ଯେଉଁ ରହିଲା ଏଇଟା ହେଲା କେତେ ଟଙ୍କା?
ଦୁଇଟା ପପକର୍ନ ତ 80 ଟଙ୍କା।
80 ଟଙ୍କା।
ହଲରେ ପଇସା ଲୁଟି ନେଇଯାଉଛି।
80 ଟଙ୍କା ନା?
କେତେ ପଇସା ଏଇଟା? ବୋଧେ 40 ଟଙ୍କା।
ଏଇଟା ଆଉ ଏଇଟା ନେଲା 80 ଟଙ୍କା।
ହୁଁ, 40 ଟଙ୍କା।
ତ ଆମେ ପାଣି ବୋତଲ ତ ଗୋଟେ ନେଇ ଆସିଥିଲେ ବାହାରୁ।
ଏ ଜିନିଷଟା ବୋଧେ ବାହାରେ ମିଳୁନାହିଁ ନା କଣ?
ମିଳୁନି ତ କଣ ମାନେ ବାହାର ଜିନିଷ ଆଲାଉ। ଏଇଟା ଦେଖ, ଏଇଟା ଜରି ନୁହେଁ, ଜାଣିଛ ନା?
ପେପର।
ହୁଁ।
ଆଚ୍ଛା।
ଦେଖ, ପଡ଼ି ଯାଇଥାନ୍ତି ନା।
ବାଲାନ୍ସ କରିପାରୁନି, ଦେ ଫୋନ୍ ଦେ।
ପଡ଼ି ଯାଇଥାନ୍ତି ୟାର ଏଇଟା ଅନ୍ଧାରରେ।
ଝୁକେଗା ନାହିଁ।
ଝୁକେଗା ନାହିଁ ସାଲା। କେମିତି ଲାଗିଲା?
ବଢ଼ିଆ।
ଭଲ ହେଇଥିଲା ନାଇଁ? ଆଉ ଥ୍ରୀର ବି ସସ୍ପେନ୍ସ ରଖିଦେଲା।
ହୁଁ।
ବାହାରକୁ ଚାଲ ଦେଖିବା।
ପାର୍ଟ 3 ହେବ।
ନା, ମାନେ ନାଲିଆ ନାଲିଆ ଭୂତ ଭଳିଆ ଦେଖାଯାଉନି ଆମେ। ସରିଗଲା ପୁଷ୍ପା 2। ପୁଣି ଆସିବା ପୁଷ୍ପା 3, ଯେତେବେଳେ ରିଲିଜ୍ ହବ ପୁଷ୍ପା 3, ସେବେ ଆସିବା। ଆଉ ଏଇଠି ଆମର ଗାଡ଼ି ଥିଲା ନାଇଁ? ଫାଇନାଲି କେମିତି ଲାଗିଲା ଫିଲ୍ମ କୁହ?
ଭଲ ଲାଗିଲା।
ଭଲ ଲାଗିଲା? 3 ବି ଆସିବ ଦେଖିବାକୁ। ଫାଇନାଲି ଆମର ପୁଷ୍ପା ଫିଲ୍ମ ସରିଗଲା। ଆମେ ଏବେ ଚାଲିଲୁ ଘରକୁ। ଭୋକ ବି କଲାନି। ଆଉ ଗୋଟାଏ ବେଳେ ଆସିଥିଲୁ, କିଛି ଖାଇକି ବି ଆସିନଥିଲୁ, ଜଷ୍ଟ କିଛି ସ୍ନାକ୍ସ ଖାଇଥିଲୁ। ତ ଚାଲନ୍ତୁ ଡାଇରେକ୍ଟ ଘରକୁ ଗଲେ ଖାଇବା, ଏଠି ବିଲକୁଲ କିଛି ବି ଖାଇବାନି ବାହାରେ। ଆମେ ଏବେ ଫିଲ୍ମ ଦେଖିକି ଆଇଲୁ। 5ଟା ବେଳକୁ ଆମର ଲଞ୍ଚ ହେଉଛି। ସେ ମୋର ଭାତ, ମାଛ ତରକାରୀ ଆଜି ମୁଁ କରିଥିଲି। ଏତେ ଲେଟ୍ ହେଇଗଲାଣି ଆଜି ଖାଇବାକୁ, 5ଟା ବାଜିଗଲା ପୁରା। ଫିଲ୍ମ ସରିଲା 4:30ରେ, ଘରେ ଆସି ପହଞ୍ଚିକି ଧୁଆ ଧୁଇ ହେଇକି ବସିଲାବେଳକୁ 5ଟା। ଭୋକ ତ ଜୋର କଲାଣି। ବାହାରେ ଯାହା ଖାଇଥାନ୍ତୁ, କହିଲେ ଏଇ ତ ଘର ପାଖରେ, ତ କ'ଣ ଦେବାର ଯିବା ଅଛି, ବାହାରେ ଖାଇବାର କ'ଣ ଅଛି? ତ ସେଥିପାଇଁ ଆମେ ଆସିଗଲୁ ଏଠି ଖାଇବାକୁ ଘରକୁ। 5ଟା ବାଜିଲାଣି ଆସିକି, ସନ୍ଧ୍ୟା ହେଇଗଲାଣି। ଆଜି କରିଛି ମାଛ ତରକାରୀ। ସେ ସେଇଠି ବସି ଖାଉଛନ୍ତି। ଭଲ ଲାଗୁଛି ତରକାରୀ?
ହୁଁ, ବଢ଼ିଆ।
ଭୋକ କରୁଥିଲା?
ଘରେ ଖାଇବା ମଜା ନାହିଁ ଆଉ। ମୁଁ କହୁଥିଲି ହୋଟେଲରେ ଖାଇବାକୁ।
ହୋଟେଲରେ ଖାଇବାକୁ କାଳେ ତମକୁ ଭୋକ କରୁଥିବ, ଡେରି ହେଇଗଲାଣି ସେଥିପାଇଁ।
ହେଲା ଆଉ ଡେରି ହେଲା, ଟିକେ ଡେରି ହେଲା ଆଉ। ଯାଇଥିଲ ଫିଲ୍ମ ଦେଖିବାକୁ, ବୁଝିଲ?
ଆଉ ଭୋକ କରୁନଥିଲା ଗୋଟାଏ ବେଳେ ଖାଇବାକୁ।
ହେଁ।
ମୁଁ କହିଲି ଗୋଟାଏ ବେଳେ ଖାଇବାକୁ ଭୋକ କରୁନଥିଲା, ସେଥିପାଇଁ ଆମେ ପଳେଇଗଲୁ ଫିଲ୍ମ ଦେଖିବାକୁ ସେତେବେଳେ ନ ଖାଇକି। ଆଉ ସେ ଭିତରେ ଟିକେ କ'ଣ ଟିକେ ସ୍ନାକ୍ସ ଖାଇ ଦେଇଥିଲୁ। ଥଣ୍ଡା ମାନେ ସନ୍ଧ୍ୟା ଆଉ ସକାଳେ ଥଣ୍ଡା ଟିକେ ଅଧିକା ଲାଗିଲା ବେଳକୁ ତଣ୍ଟି ଫଣ୍ଟି ସବୁ ବସି ଯାଉଛି। ଟିକେ ଲୁଣ ପାଣି କରିବି ଖାଇସାରେ ସଞ୍ଜ ଦେବି, ସଞ୍ଜ ଦେଇ ସାରିଲା ପରେ ଲୁଣ ପାଣି କରିବି। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏବେ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁମାନେ ପୁଷ୍ପା ଫିଲ୍ମ ଦେଖିବାକୁ ଯାଇସାରିଲେଣି ଆଉ କେଉଁମାନେ ଯାଇନାହାନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ପୁଷ୍ପା 3ର ବି ଆନାଉନ୍ସ କରୁଛି, ତ ପୁଷ୍ପା 3 ବି ଆସିବ। ତ ଆମେ ୱେଟ୍ କରୁଛୁ ପୁଷ୍ପା 3 ଦେଖିବାକୁ। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି।